ନରସିଂହାୟ। ବନ୍ଦଇ ଶ୍ରୀଲକ୍ଷ୍ମୀକାନ୍ତ ନୃସିଂହ ଚରଣ, ନିରାକାର ନିର୍ବିକାର ନିର୍ଗୁଣ ସଗୁଣ। ହେ ମହାପ୍ରଭୁ, ଆପଣଙ୍କର କେବଳ ଜୟ ହଉ, ଜୟ ହଉ ମହାପ୍ରଭୁ। ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ, ନିରାକାର ନିର୍ବିକାର ନିର୍ଗୁଣ ସଗୁଣ।
ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ, ନିରାକାର ନିର୍ବିକାର ନିର୍ଗୁଣ ସଗୁଣ।
ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ, ନିରାକାର ନିର୍ବିକାର ନିର୍ଗୁଣ ସଗୁଣ।
ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ, ନିରାକାର ନିର୍ବିକାର ନିର୍ଗୁଣ ସଗୁଣ।
ଆଉ କଣ? ମହାଭୟଙ୍କର ମୂର୍ତ୍ତି ବିକଟ ଦଶନ, ସିଂହ ମୁଖ ରଙ୍ଗ ନେତ୍ର ମନୁଷ୍ୟ ଚରଣ।
ମହାଭୟଙ୍କର ମୂର୍ତ୍ତି ବିକଟ ଦର୍ଶନ, ସିଂହ ମୁଖ ରଙ୍ଗ ନେତ୍ର ମନୁଷ୍ୟ ଚରଣ।
ଦୀର୍ଘ ବାୟୁ ତୀକ୍ଷ୍ଣ ନଖ ଭୀଷଣ କେଶର, ପ୍ରଳୟ ମେଘ ପରାୟ ଗର୍ଜନ ଯାହାର।
ଦୀର୍ଘ ବାୟୁ ତୀକ୍ଷ୍ଣ ନଖ ଭୀଷଣ କେଶର, ପ୍ରଳୟ ମେଘ ପରାୟ ଗର୍ଜନ ଯାହାର।
ଜୟ ନୃସିଂହ, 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 ଜୟ ନୃସିଂହ। ବୋଲୋ ନୃସିଂହ ଭଗବାନ କି
ଜୟ।
ଭଗବାନ ନୃସିଂହନାଥ ଯିଏ ହେଉଛନ୍ତି ଆଦି ପରଂ ବ୍ରହ୍ମ ଆଉ ଅନାଥର ନାଥ ଠାକୁର। ଆପଣ ତ ଶୁଣିଲେ ତାଙ୍କର ରୂପ କେମିତିଆ। କେବଳ ଦୈତ୍ୟମାନଙ୍କ ପାଇଁ ଭୟଙ୍କର ଗର୍ଜନ କରନ୍ତି ମୋ ପ୍ରଭୁ। ତେବେ ଆଜି ଏ ଯୋଉ ପବିତ୍ର ଦିବସ, ଆଜି ଏ ଦିବସରେ ଆପଣମାନ ସମସ୍ତଙ୍କର କୋଟି କଲ୍ୟାଣ କରନ୍ତୁ ମହାପ୍ରଭୁ ନୃସିଂହନାଥ, ଏତିକି ତାଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ସେ ମହାପ୍ରଭୁଙ୍କ ଚରଣରେ ଶରଣ ପଶିଯାଆନ୍ତୁ, ସେ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗନ୍ତୁ, ସେ ମହାପ୍ରଭୁଙ୍କ ପାଖରେ ବିନମ୍ର ନିବେଦନ କରନ୍ତୁ, ଆପଣ ସମସ୍ତଙ୍କୁ ରକ୍ଷା କରିବେ ମୋ ପ୍ରଭୁ ନୃସିଂହନାଥ। ବୋଲ ନୃସିଂହନାଥ ଭଗବାନ କି
ଜୟ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ନୃସିଂହ ପୁରାଣ ଭିତରେ ଆମେ ପ୍ରବେଶ କରୁଛେ। ଆପଣ ତ ଶୁଣିଲେ, ଇଏ କରି କରାୟୁ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କିଛି ସେଇ କରୁଛି ଆଜ୍ଞା। ଏପଟେ ଶ୍ରୀମଦ ଭଗବତ ଗୀତାରେ କହିଲେ, କର୍ମଣ୍ୟେ ବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ବାତେ ସଙ୍ଗସ୍ତ୍ୱ କର୍ମଣି। କର୍ମ କରିଚାଲ, କର୍ମ କରିଚାଲ। ଆରେ ଯୋଉଠି ଜନ୍ମ ନେଇଛ, ଯାହା ଯୋଉ କୂଳରେ ଜନ୍ମ ନେଇଛ, କେତେବେଳେ ବୃତ୍ତିକୁ ନିନ୍ଦନା, କର୍ମକୁ ନିନ୍ଦନା। ଏଇଠି ତୁମେ ପ୍ରଭୁ ଏମିତି ହଟିଆ ଠାକୁର, ତୁମେ ସବୁ କରାଅ, ତୁମେ ସେଇଥିପାଇଁ ରାତି ପାଇଲେ ତମେ ସୋଦା ଖାଉଛ। ସୋଦା ଖାଇବାକୁ ତମକୁ ଭଲ ଲାଗେ, ତମେ ସୋଦା ଶୁଣୁଛ, କିଏ ବା କଣ କରିବ? ତୁମେ ସବୁ କହିଛ, କିନ୍ତୁ ତୁମେ ନିଜେ ଅନ୍ୟାୟ ଶିଖେଇ ଦେଇଛ। ବୃତ୍ତି ଏମ ପୋଷେ କୁଟୁମ୍ବ, ମୋର ତ ବୃତ୍ତି ସେଇଆ। କାମଦେବ ସେଇ ପ୍ରବୃତ୍ତି ଧରିଲେ, ଯାହା କଲେ କଲେ। ଆଉ କାମଦେବଙ୍କର ତ ପ୍ରକୃତି ସେୟା ଆପଣ ଜାତ କରିଛନ୍ତି।
ଯଦି ସିଏ ଅପରାଧ କଲେ, ତେବେ ତାଙ୍କୁ ଇଏ ବ୍ରହ୍ମାଙ୍କୁ ଲଗେଇ, ଏତେ ଲଗେଇ, ଏତେ ଦେବତାଙ୍କୁ ଲଗେଇ ଦଣ୍ଡ କାହିଁ ଦେଲ? ବ୍ରହ୍ମାଙ୍କର ଟିକେ ଗର୍ବ ଆସିଲା ବୋଲି ବ୍ରହ୍ମାଙ୍କୁ ଭୁରି ରାଜ ଦରବାରରେ ଅପମାନ କଲ କାହିଁକି ଜାଣିଛ ନା? ଇଏ ସିନା ସମସ୍ତେ କହିବେ ତୁମକୁ ହଟିଆ ଠାକୁର, କିନ୍ତୁ ଭକ୍ତ କେତେବେଳେ କହିବ ନାହିଁ ପ୍ରଭୁ ତୁମେ ହଟିଆ ଠାକୁର, ତୁମେ ହଉଛ ନର ଭିତରେ ସିଂହ, ତୁମେ ନୃସିଂହନାଥ। ଭକ୍ତ ପ୍ରାର୍ଥନା କରେ, ମନୁଷ୍ୟ ଭିତରେ ଯେତେବେଳେ ଗର୍ବ ବଢିଯାଏ ମୋ ପ୍ରଭୁ ସବୁ ସହିବେ। ସେ ଶ୍ରୀବତ୍ସ ବ୍ରାହ୍ମଣର ପାଦକୁ ଆଉ ସେ ଦେଇପାରନ୍ତି, ସେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଗୋଇଠା ଖାଇପାରନ୍ତି, କିନ୍ତୁ ମୋ ପ୍ରଭୁ କେତେବେଳେ କାର ଗର୍ବ ଅହଙ୍କାର ସହିବେ ନାହିଁ, ଅହଙ୍କାର ସହିବେ ନାହିଁ। ସେ ଗର୍ବକୁ ଗଞ୍ଜନ କରିବେ, ଧର୍ମକୁ ରକ୍ଷା କରିବେ। ମୋ ପ୍ରଭୁଙ୍କୁ ଶୋଧି ପାରନ୍ତି, ଗାଳି ପାରନ୍ତି, କିନ୍ତୁ ଭକ୍ତ କେତେବେଳେ ହେଲେ ଶୋଧି ପାରେ ନା, ଗାଳି ପାରେ ନା। ପ୍ରଭୁ ଆପଣ ହଉଛନ୍ତି ମୋ ପ୍ରାଣ, ଆପଣ ହଉଛନ୍ତି ମୋର ପ୍ରୟାଣ, ଆପଣ ମୋର ବାତ ପିତ୍ତ କଫ, ଆପଣ ମୋର ଧର୍ମ, ଆପଣ ହଉଛନ୍ତି ମୋର ଶରୀର, ମୁଁ ଆପଣଙ୍କର, ଆପଣ ମୋର। ଆପଣ ଯାହା କରୁଛନ୍ତି ସବୁ ପ୍ରଭୁ ଆପଣଙ୍କ ଇଚ୍ଛା। ଭକ୍ତ ସବୁବେଳ ପାଇଁ କହେ ମୋ ଇଚ୍ଛା ଧୂଳିସାତ ହେଇଯାଉ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତେବେ ଆଜି ବ୍ରହ୍ମଦେବ ସେୟା ହିଁ କରିଛନ୍ତି, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। କାମଦେବଙ୍କ ଉପରେ ରାଗିଛନ୍ତି ସତ, ଅଭିଶାପ ଦେଇ ଦେଇଛନ୍ତି ସତ, କିନ୍ତୁ ପଶ୍ଚାତାପ କରୁଛନ୍ତି, ଆଖିରୁ ଲୁହ ବାହାର କରୁଛନ୍ତି, ମୋ ପ୍ରଭୁଙ୍କୁ ଡାକି ଚାଲିଛନ୍ତି ନାରାୟଣ ନାରାୟଣ ନାରାୟଣ। କଣ ହେଲା? ରୋଚକ ପୂର୍ଣ୍ଣ ତଥ୍ୟ। ଆଜି ଆହୁରି ଏକ ଅମୋଘ ମନ୍ତ୍ର ଶେଷରେ ଦିଆଯିବ, ଏଇ ନୃସିଂହ ପୁରାଣ ତତ୍ତ୍ୱ, ଯାହା ପାଳନ କରିଲେ ଆପଣଙ୍କର ସମସ୍ତ ସୁଖ ପ୍ରାପ୍ତି ହେବା ସହିତ ଆପଣଙ୍କର ବହୁ ଦିନର ଏକ ବିରାଟ ସମସ୍ୟା ମୁଁ ଶେଷ ବେଳକୁ କହିବି, ସେ ସମସ୍ୟାର ସମାଧାନ ନିଶ୍ଚିତ ହେବ। ବୋଲ ନୃସିଂହ ଭଗବାନ କି। ବ୍ରହ୍ମା କାନ୍ଦିବାକୁ ଲାଗିଲେ, ନାରାୟଣ ନାରାୟଣ ମନ୍ତ୍ର ଜପନ କରିଲେ, ବ୍ରହ୍ମାଙ୍କର ଗର୍ବ ନଷ୍ଟ ହେଲା, ମୋ ପ୍ରଭୁ ନଷ୍ଟ କଲେ ଗରବ ଗଞ୍ଜନ ହରି। ଏପଟେ ଉର୍ବଶୀ ମାତା କ'ଣ କଲେ ନା ନିଜର ସନ୍ତାନକୁ, ଦିଟା ସନ୍ତାନକୁ ଧରିଛନ୍ତି, କୋଳାଗ୍ରତ କରିଛନ୍ତି। ଆଉ ସମସ୍ତେ ଉର୍ବଶୀ ଯେମିତି ଦିଟା ଶିଶୁଙ୍କୁ ଧରିଛନ୍ତି, ସମସ୍ତ ଅପ୍ସରା ମାନେ, ସମସ୍ତ ଗନ୍ଧର୍ବ ମାନେ, ଯକ୍ଷମାନେ ଉର୍ବଶୀ ସହିତ ରହିଲେ, ଉର୍ବଶୀ ସହିତ ଚାଲିଲେ ଉର୍ବଶୀପୁରକୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଉର୍ବଶୀ ଛାଡ଼ିଲାନି, କହିଲା ଏଠି ବସି କାନ୍ଦୁଛ କଣ?
ଜୟ।
ଏଇଠି ବ୍ରହ୍ମଦେବ, ମୁଁ ଛାଡ଼ିବିନି, ଛାଡ଼ିବିନି, ତୁମେ ଆଉ ଏ ବ୍ରହ୍ମପୁରରେ ରହିବନି ଓ, ତୁମେ ଚାଲ ମୋ ସହିତ। ବିବି ଯୁଆଡ଼େ ପତିଦେବ ସିଆଡ଼େ, ପତ୍ନୀ ରହିବ ଗୋଟିଏ ପଟେ, ପତି ରହିବ ଗୋଟିଏ ପଟେ, ସେୟା ହେଇପାରିବନି। ଏ ଦିଟା ଶିଶୁ ତୁମେ କହୁଛ ଦୈତ୍ୟ, ମୁଁ କହୁଛି ମୋର ଦିଟା ଛୁଆ, ଇଏ ତୁମରି ପାଇଁ ହେଇଛି, ତୁମେ ହଉଛ ଏମାନଙ୍କର ପିତା, ଚାଲ ମୋ ସହିତ, ଚାଲ ମୋ ସହିତ, ଚାଲ ମୋ ସହିତ। ଆମେ ଆଜ୍ଞା ଏମିତି କହୁଛେ ସିନା, କିନ୍ତୁ ଉର୍ବଶୀ ଆଜ୍ଞା ଏମିତି କହିନାହାନ୍ତି। ବ୍ରହ୍ମଦେବଙ୍କ ପାଦ ପଦ୍ମରେ ପଡ଼ିଗଲେ, ହେ ପତିଦେବ, ଯାହା ହବାର କଥା ହେଇଯାଇଛି, ସବୁ ସେଇ ବିଧାତାଙ୍କର ଇଚ୍ଛା। ତେବେ ଆସନ୍ତୁ ଆସନ୍ତୁ, ଏବେ ଆମେ ଆମ ପୁତ୍ରକୁ କୋଳେଇ ନବା। ସମସ୍ତ ଦେବତା ମାନେ ସିନା ମୁହଁ ଆଡ଼େଇ ଦେଇଛନ୍ତି, କେବେ କଣ ପିତା ତାର ପୁତ୍ର ଠାରୁ ମୁହଁ ଆଡ଼େଇ ପାରେ? ତେଣୁ ବ୍ରହ୍ମଦେବ ଆପଣ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ସମସ୍ତେ କଣ କରୁଛନ୍ତି ନା ପୁତ୍ରକୁ 11 ଜଣ ନିଜେ ମା ଉଠେଇ ପାରିନି। ଏଇଠି ଏ ଶିଶୁ ଏମିତିଆ ବଳବାନ ହେଇଛି, 11 ଜଣ ଲାଗିଲେ ଏ ଶିଶୁଟାକୁ ଉଠେଇବା ପାଇଁ। ଗୋଟିଏ ଶିଶୁକୁ 11 ଜଣ, ଦିଟା ଶିଶୁକୁ 11 11 କେତେ? 22 ଜଣ। ବାପା 22 ଜଣ ଉଠେଇକି ନଉଛନ୍ତି। ହଁ, ଆଉ କ'ଣ ଆକୁ କିଏ ଉଠେଇଲେ ନା ଯକ୍ଷ, କିନ୍ନର, ଅପ୍ସରା, ଇଏ ସମସ୍ତେ କ'ଣ କଲେ ନା ଆକୁ ଉଠେଇକି ନେଇକିନି ଉର୍ବଶୀର ଉଆସକୁ ନେଲେ। ଉଆସକୁ ନେଲା ପରେ କ'ଣ ହେବେ? ନବଜାତ ଶିଶୁଟା ପରା, ନବଜାତ ଶିଶୁକୁ ଆସନରେ ବସେଇ ଦେଲେ, ହଳଦୀ ଲଗେଇ ଦେଲେ, ଗରମ ପାଣିରେ ଧୋଇଦେଲେ ତାର ଶରୀରକୁ, ସୁଗନ୍ଧିତ ତୈଳରେ ଆଜ୍ଞା ଦେହ ଆଜ୍ଞା ମାର୍ଜନା କରୁଛନ୍ତି, ମାର୍ଜନା କରୁଛନ୍ତି। ମନେ ପଡ଼ିଯାଉଛି ଆଜ୍ଞା, ଏଇଠି ଟିକେ ରହିବା, ପୁରାଣ ଟିକେ ରଖିବା, ମନେ ପଡ଼ିଯାଉଛି। ଏ ଶରୀରଟା ହଉଛି ଏହା ଟିକେ ତତ୍ତ୍ୱ ଭିତରକୁ ପ୍ରବେଶ କରିବା, ଯାହାକୁ ଆମେ କହୁଛେ ଶିଶୁ। ମୁଁ ଆଜ୍ଞା ଶାସ୍ତ୍ର ଯାହା ଆଲୋଚନା କରିଛନ୍ତି ପଢି ସାରିଲା ପରେ ମୁଁ ଶିଶୁକୁ ଶିଶୁ ଆଜ୍ଞା କହେ ନା, ମୁଁ ଶିଶୁକୁ ଆଜ୍ଞା ଶିଶୁ ବୋଲି କହେ ନା। ଶିଶୁ କାନ୍ଦୁଛି, ମୁଁ ଭାବେ ଇଏ ଅଭିନୟ କରୁଛି, ଇଏ କାନ୍ଦୁନି ଆଜ୍ଞା। ଏଇଟାକୁ ଶିଶୁ ବୋଲି ଯିଏ କହୁଛି, ଇଏ 84 ଲକ୍ଷ ନର୍କ କୁଣ୍ଡକୁ ଅତିକ୍ରମ କରି ସାରି ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇଛି ମାର ଗର୍ଭକୁ ଆଜ୍ଞା। ଏ ମନୁଷ୍ୟ ବଡ଼େ ଭାଗ ମାନୁଷ ଜନ୍ମ ପାବା। ମନୁଷ୍ୟ ଜୀବନ ଭିତରେ ଅନେକ ପାପ କରିଲେ ଭଗବାନ ସ୍ୱୟଂ ନରସିଂହନାଥ ତାକୁ ଯମ ରୂପରେ ଯନ୍ତ୍ରଣା ଦିଅନ୍ତି, ନିଜେ ଯମ ସାଜି ଯାଆନ୍ତି, ଜାଣନ୍ତି। ଆଉ ଶେଷରେ ଆମେମାନେ ମଣିଷ ଯେଉଁମାନେ କହୁଛେ ନର୍କ ନାହିଁ, ନର୍କ ନାହିଁ, ଗୋଟିଏ ଥର ବିଚାର କର, ମାର ଗର୍ଭଟା କୋଉ ଭଳିଆ ନର୍କ, ଯୋଉ ଗର୍ଭରେ ଶିଶୁଟାଏ ବଢିଥାଏ, ଆଉ ତାକୁ ଉଦ୍ଧାର କରନ୍ତି କିଏ ଜାଣନ୍ତି ନା? ମୋ ପ୍ରଭୁ ନୃସିଂହନାଥ। ପ୍ରତ୍ୟେକ ନର ଭିତରେ ସେ ଥାନ୍ତି। ଏ ନୃସିଂହନାଥ କୌଣସି ଅବତାରୀ ନୁହନ୍ତି, ଏ ନୃସିଂହ ଅବତାର ନୁହେଁ। 24 ଅବତାର ଭିତରେ ଯଦି ଦେଖିବା, ଏ ନୃସିଂହଙ୍କୁ ମୁଁ ସେ ଅବତାର ବୋଲି ଭାବୁନି, ସିଂହ ମୁଖ ସେ ଅବତାର ମୁଁ ଭାବୁନି। ମୁଁ ଦେଖୁଛି ମୋର ସରଳ ହୃଦୟରେ, ଆପଣମାନେ ମଧ୍ୟ ଆଜି ବିଚାର କରନ୍ତୁ, ନର ଭିତରେ ସିଂହ ବୋଲେ ପରାକ୍ରମୀ ପୁରୁଷଟାଏ, ଯିଏ ଶରୀରକୁ ଶକ୍ତି ପ୍ରଦାନ କରିଥାଏ, ଏ ଶରୀର ଭିତରୁ ସେଇ ନରସିଂହ ଯେତେବେଳେ ତାକୁ କଳ୍କି ରୂପରେ ବାହାର କଲେ, ଏ ଶରୀରଟା ନା ହେଇଗଲା କଳ୍କି ଶରୀର। ବୋଲ ସଚିଦାନନ୍ଦ ଭଗବାନ କି ଆଜ୍ଞା, ନୃସିଂହ ପୁରାଣ ଗପ ଆପଣ ଶ୍ରବଣ କରୁଥିଲେ, ଆପଣଙ୍କୁ ପୁରେଇ ଦେଲି ମୁଁ ଶରୀର ତତ୍ତ୍ୱ ବିଷୟରେ।
ଜୟ।
ତେଣୁ ଏ ଶରୀର ଭିତରେ ଯୋଉ ଦୈତ୍ୟଟା ଜନ୍ମ ନେଇଛି, ଯାହାର ବିରାଟ ହାତ ବିରାଟ ନଖ ବୋଲି ଆପଣ ଶ୍ରବଣ କରୁଛନ୍ତି, ଦିଟା ଶିଶୁ ଉର୍ବଶୀର ଗର୍ଭରୁ ଜନ୍ମ ନେଲେ। ତେବେ ଆମେ କେତେ ଆଲୋଚନା କରିସାରିଲେଣି, କାଳ ବେଳା ଅମୃତ ବେଳା ନଥିଲା, ବ୍ରହ୍ମାଙ୍କର ମିଳନ ହେଲା, ଉର୍ବଶୀ ସହିତ ମିଳନ ହେଲା। ଆରେ ଉର୍ବଶୀର ଗର୍ଭରେ କଣ ଆଗରୁ ଏ ଦୈତ୍ୟ ଛୁଆଟା ଥିଲା? ତାକୁ ସୃଷ୍ଟି କଲା ଗୋଟେ ରକ୍ତ ବିନ୍ଦୁ, ଆଉ ସେ ରକ୍ତ ବିନ୍ଦୁଟା ଆକାର ନେଲା, ଦୈତ୍ୟ ଆକାର ନେଲା। କେମିତି କେମିତି ଟିକେ ଥରେ ବିଚାର କରନ୍ତୁ, ଥରେ ବିଚାର କରନ୍ତୁ। ମଣିଷର ଇଏ ପାପ ପୁଣ୍ୟର ବିଚାର କରନ୍ତି ପ୍ରଭୁ ତାର ଶିଶୁକୁ ପ୍ରଦାନ କରିକିନି। ଯଦି ବାପ ମା ତୁମେ ଅନ୍ୟାୟ କରୁଛ, ତେବେ ତୁମ ପେଟରେ ଗୋଟାଏ ଏମିତିଆ ଛୁଆ ଦେବେ ଭଗବାନ, ତୁମେ ଯେମିତି ତୁମ ସନ୍ତାନକୁ ପିଟୁଛ, ତୁମେ ଯେମିତି ତୁମ ପିତା ପ୍ରତି ଅନ୍ୟାୟ କରୁଛ, ପୁତ୍ର ପ୍ରତି ଅନ୍ୟାୟ କରୁଛ, ସେମିତି ତୁମକୁ ଆଗନ୍ତୁକ ସନ୍ତାନଟିଏ ଯିଏ ଆସୁଛି, ତୁମକୁ ଏମିତି ଦଣ୍ଡ ଦବ, ଏମିତି ଦଣ୍ଡ ଦବ। ତେଣୁ ଶିଶୁଟାଏ କେତେବେଳେ ହେଲେ ଶିଶୁ ନୁହେଁ, ଛୋଟ ପିଲାଟିଏ ନୁହେଁ, ସେ ହେଉଛି ବୁଦ୍ଧ, ଅର୍ଥାତ୍ ଜ୍ଞାନୀ, ଭଗବାନଙ୍କୁ ଦର୍ଶନ କରି ଫେରିଥାଏ। ତା ଭିତରେ ଦୈତ୍ୟ ଭାବକୁ ଜାଗ୍ରତ କର। କିଏ ନା ତୁମେ ଦିଟା ବୋପା ମା ତାକୁ ଜାଗ୍ରତ କରାଅ। ଦୈତ୍ୟ ମୁଁ ମୋର, ମୋର ତୋର, ତୋର ମୋର, ଏସବୁ ଶିଖେଇ ଦେଇଥାଅ। ତୁମେରେ ତୁମେରେ ତୁମେ ବାପ ମା। ଆଜି ଯଦି ପିଲା ଦୈତ୍ୟ ହଉଛି ତେବେ ବାପ ମା ଦାୟୀ। ଆଜି ଯଦି ପିଲା ଭଲ ମଣିଷଟି ହଉଛି ସେଥିପାଇଁ ବାପ ମା ଦାୟୀ। ସେ ପରା ଭଗବାନ କହିଛନ୍ତି, ମତେ ଯେ କରଇ ଆଶ୍ରୟ, ଅର୍ଥାତ୍ ମତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ।
ମତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ। ଅର୍ଥାତ୍ ମା ଗର୍ଭଟା ଭିତରେ ଯେତେବେଳେ ଏ ମଣିଷଟା ଡାକିଲା, ପ୍ରଭୁ ମତେ ରକ୍ଷା କର, ରକ୍ଷା କର, ଭଗବାନ ତାର ସର୍ବ ପାପକୁ ନାଶ କରି ତାକୁ ପୁନର୍ବାର ମର୍ତ୍ତ୍ୟ ବୈକୁଣ୍ଠରେ ସ୍ଥାନ ଦିଅନ୍ତି। ଆପଣମାନେ ନିଜେ ବିଚାର କରନ୍ତୁ, ସେ ଶିଶୁଟା କିଛି ଜାଣିନି ନା ଆପଣ କିଛି ଜାଣିନାହାନ୍ତି? ବିଚାର ଆପଣଙ୍କର। ଆଗକୁ ଆଗକୁ ରୋଚକ ପୂର୍ଣ୍ଣ ତଥ୍ୟ ଆସୁଛି, ଶ୍ରବଣ କରିବା। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ପ୍ରତ୍ୟେକ ଦିନ ଭଳି ଆପଣମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ସୁନ୍ଦର ଉପାୟ ନୃସିଂହ ପୁରାଣ ପ୍ରମାଣ କରନ୍ତି ଏବଂ ତନ୍ତ୍ରଶାସ୍ତ୍ରରେ ମଧ୍ୟ ସାବରୀ ତନ୍ତ୍ର ପ୍ରମାଣ କରନ୍ତି। ଆପଣଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ମୂଲ୍ୟବାନ। କ'ଣ ନା ଆପଣଙ୍କର ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଲୋକ ଦେଖାଣିଆ ସମସ୍ତେ ଦେଖୁଛନ୍ତି ଠିକ୍, କିନ୍ତୁ ବାରମ୍ବାର ବାରମ୍ବାର ଝଗଡ଼ା ଚାଲିଛି। ପ୍ରଥମ, ଆପଣଙ୍କ ପିଲା ଦେହରେ ଚର୍ମ ରୋଗ ହେଉଛି, ଆପଣଙ୍କୁ ଚର୍ମ ରୋଗ, ଆପଣଙ୍କର ଶରୀର କାହାର ଭଲ ରହୁନାହିଁ, ତେବେ କ'ଣ କରିବେ? ଉପାୟରେ ଆପଣ ସବୁଆଡ଼େ ଯାଉଛନ୍ତି, ପ୍ରତିକାର କିଛି ପାଉନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ପରିବାର ଭିତରେ ଝଗଡ଼ା, ପିଲାର ଦେହ ଭଲ ରହୁନି, ବିଶେଷ କରି ଚର୍ମ ରୋଗ ଆକ୍ରାନ୍ତ କରିଛି ସେ କ୍ଷେତ୍ରରେ। ହଁ, ଆହୁରି ଏକ କଥା, ଆପଣଙ୍କର ଅନେକ ଶତ୍ରୁ ବଢ଼ିଯାଇଛନ୍ତି। ଆଉ ଏକ କଥା, ଆପଣଙ୍କ ଠାରୁ ଧାର ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସୁଝୁନାହାନ୍ତି, ତେବେ କ'ଣ କରିବେ? ମହା ଉପାୟ ନୃସିଂହ ପୁରାଣ ପ୍ରମାଣ କରିଛନ୍ତି। ତେବେ ଆପଣ ଗୁରୁବାର ଦିନ କଳା ଖସା ବା ତିଳ ବୋଲି ଯାହାକୁ କୁହନ୍ତି, ତିଳ, କଳା ଖସା ତା ଦେହରେ ଯେଉଁଥିରେ ଆପଣ ସ୍ନାନ କରୁଛନ୍ତି, ଯେଉଁଥିରେ ଆପଣ ଗାଧଉଛନ୍ତି, ସେଇ ଗାଧେଇବା ଜାଗାରେ କଳା ଖସା ପକେଇ ଦିଅନ୍ତୁ ଏବଂ ମହାନୃସିଂହଙ୍କର ମନ୍ତ୍ର ଓଁ ନମ ଭଗବତେ ନରସିଂହାୟ ନମ କହି 108 ଥର ପାଣିକି ଅଭିମନ୍ତ୍ରିତ କରିଦିଅନ୍ତୁ। ସେଇଥିରେ ଆପଣ ଗାଧେଇ ପଡ଼ନ୍ତୁ। ଗାଧେଇ ପଡ଼ି ସାରି ଖସା ତେଲ ବଜାରରୁ କିଣିକି ଆଣିଥିବେ, ଖସା ତେଲରେ 5ଟି ଦୀପ ଉତ୍ତର ପୂର୍ବ କୋଣରେ ଲଗେଇ ଦିଅନ୍ତୁ ଏବଂ ନିଜର ମନ କଥା କହିଦିଅନ୍ତୁ। ଦେଖିବେ 15 ଦିନ ଭିତରେ, 15 ଦିନ ଭିତରେ ଆପଣଙ୍କର ଅନେକ ମନବାଞ୍ଛା ମନ ଇଚ୍ଛା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଶରୀରରେ ଯେଉଁ ଚର୍ମ ରୋଗ ଦେଖାଯାଉଛି, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ତାହା ନିଶ୍ଚିତ ଭାବରେ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ନୃସିଂହ ପୁରାଣରେ ପ୍ରମାଣ କରିଛନ୍ତି। ଆଉ ମୁଖ୍ୟ କଥା ହେଲା, ଆକୁ ବିଶ୍ୱାସର ସହିତ କରିବାର ଅଛି। ଗୋଟିଏ ଅମାବାସ୍ୟା ତିଥିରେ କଲେ ଆହୁରି ଫଳପ୍ରଦ ମଧ୍ୟ ହେଇପାରିବ। ଅମାବାସ୍ୟା ତିଥିରେ କରନ୍ତୁ, ନହେଲେ ଗୁରୁବାର କରନ୍ତୁ। ଅମାବାସ୍ୟା ତିଥି ନହେଲେ ଗୁରୁବାର, ଏଇ ଦୁଇଟି ତିଥିରେ, ଗୋଟିଏ ତିଥି ଆଉ ଗୋଟିଏ ବାର, ଏଇ ଦୁଇଟି ପର୍ଯ୍ୟାୟରେ ଆପଣ ଯଦି କରନ୍ତି ତେବେ ଆପଣଙ୍କର ମଙ୍ଗଳମୟ ହେବ। ଆପଣଙ୍କର ସମସ୍ତ ପଇସା ଯିଏ ଧାର ନେଇଥିବ ସୁଝୁ ନାହିଁ, ସେ ସୁଝିଯିବ। ଆପଣ କାହାଠୁ ଋଣରେ ପୀଡ଼ିତ ହୋଇଛନ୍ତି, ଆପଣଙ୍କର ମଧ୍ୟ ଋଣ ସୁଝିଯିବ। ଏହା ନିଶ୍ଚିତ ଭାବରେ ପ୍ରମାଣ କରି ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି କରନ୍ତୁ। ଇଏ ସବୁ ହେଉଛି ବିଶ୍ୱାସ ବଳେ ହରି, ତର୍କେ ବହୁ ଦୂର। ତର୍କ ଯଦି କରିବେ ଏଥିରୁ ଫଳପ୍ରଦ ଆପଣଙ୍କର ହେବ ନାହିଁ, ଏହା ସତ୍ୟ। ନିଶ୍ଚିତ ଭାବରେ ଆପଣ ଏହି ଉପାୟ କରନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା କରନ୍ତୁ। ଆଜି ତ ସମୟ ହେଇଗଲାଣି, ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ ଟିକେ ଜପନ କରିବା ଆଉ ଆଜିର ଦରବାରରୁ ବିଦାୟ ନେବା। ବୋଲ ନୃସିଂହ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷಂ
ହିରଣ୍ୟକଶିପୋ ବକ୍ଷ
ଶିଲାଣ୍ଟକ ନଖାଡ଼।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ
ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦଦାୟିନେ।
ଦାୟିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।